आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଏଠି?
ତାଙ୍କୁ ଜାଣିଛ?
ହଁ, ମୁଁ ଆକୁ ଦେଖିଛି। ହଁ, ଇଏ ହେଉଛନ୍ତି ସେଇ ବାବା ଯିଏ ସେଇ ପବିତ୍ର ଧାଗାଟା ଦେଇଥିଲେ, ଯୋଉଟା ପ୍ରିୟା ମାମାଙ୍କର ସୁରକ୍ଷା ପାଇଁ ତାଙ୍କ ହାତରେ ବାନ୍ଧିଲା ପରେ ସେନ୍ସକୁ ଫେରି ଆସିଥିଲେ।
ତୁ କିଛି ସନ୍ଧାନ ପାଇଲୁ ତାର?
ନା ଭାଇ, ସେପଟେ କେତେ କୁଆଡ଼େ ଖୋଜିଲି, ହେଲେ କିଛି ସନ୍ଧାନ ପାଇଲିନି।
ମୁଁ ବି ସବୁଆଡ଼େ ଖୋଜିଲିଣି, ହେଲେ ତାର କିଛି ସନ୍ଧାନ ମିଳୁନି। ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ କ'ଣ କହିବି? ସେ ପ୍ରିୟାର କିଛି ସନ୍ଧାନ ମିଳିଲା?
ନାଇଁ ମ୍ୟାଡ଼ାମ୍, ଆମେ ତାକୁ ଖୋଜୁଛୁ, ହେଲେ ଏବେ ଯାଏଁ ତାର କିଛି ବି ସନ୍ଧାନ ମିଳୁନି।
ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି? What do you mean? ତମେ କରୁଛ କ'ଣ? ଶୁଣ, ଆଜି ମୁଁ ତମକୁ ଏକ୍ସଟ୍ରା ଗୋଟେ ଦିନ ଦଉଛି। ଆଜି ଭିତରେ ଯେମିତି ହେଲେ ସେ ପ୍ରିୟାର ପତା ଲଗାଅ, ତାକୁ ଖୋଜିକି ବାହାର କର। ନହେଲେ ମୁଁ ତମକୁ ଟଙ୍କାଟେ ବି ଦେବିନି ଆଉ ତମ ଜାଗାରେ ମୁଁ ଅନ୍ୟ ଲୋକକୁ ଆପଏଣ୍ଟ କରିବି। ମୋଠୁ ଆଉ ଫର୍ଦର କିଛି ଏକ୍ସପେକ୍ଟ କରିବନି।
ମ୍ୟାଡ଼ାମ୍, ଆପଣ ଜମା ବି ରାଗନ୍ତୁନି। ଆଜି ଯେମିତି ବି ହେଲେ ତାକୁ ଆମେ ଖୋଜିକି ବାହାର କରିବୁ ଆଉ ଆପଣଙ୍କ ପାଖକୁ ନେଇଯିବୁ।
ନା ନା ନା, ବହୁତ ହେଇଗଲା। ବାରମ୍ବାର ମୁଁ ସେ ପ୍ରିୟାକୁ ମାରିବାକୁ ଚେଷ୍ଟା କରିବି, ମାରିପାରୁନି। ସବୁ ଥରକ ମୋତେ ଚକମା ଦେଖିକି ସେ କୁଆଡ଼େ ଖସି ଯାଉଛି, ସବୁବେଳେ ସେ ବଞ୍ଚି ଯାଉଛି, ଆଉ ଏକଥା ମୁଁ ବରଦାସ୍ତ କରିପାରୁନି। କିନ୍ତୁ ଏଥର ସେଇଟା ଆଉ ହବନି। ଯାହା ବି ମୋତେ କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ସେ ପ୍ରିୟାର ମୁଁ ମଲା ମୁହଁ ଦେଖିବାକୁ ଚାହେଁ।
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ କିଛି ବି ମିଛ କହୁନି, ଏସବୁ ପୁରାପୁରି ସତ। ଆଉ ସେଇ ଦିନଠୁ ମୁଁ କ୍ଲିୟର ହେଇଗଲି ଯେ ସେ ମା ଝିଅଙ୍କ ପାଖରେ କିଛି ନା କିଛି ଗୋଟେ ମ୍ୟାଜିକ୍ ପାୱାର ଅଛି।
ନା ନା ନା, ସେମିତି ଆଉ ହେଇପାରିବନି। ସବୁ ଥରକ ଭଳି ପ୍ରିୟା ଏଥର ବି ମୋ ହାତରୁ ଖସିକି ଯାଇପାରିବନି। ସେ ଯୋଉଠି ବି ଥାଉ, ସେ ବଞ୍ଚିକି ଥାଉ କି ମରିକି ଥାଉ, ମତେ ସେ ଦରକାର। ଯେମିତି ହଉ ମୁଁ ତାକୁ ଖୋଜିକି ବାହାର କରିବି।
ବୁଝିଲି ସାଙ୍ଗ, ଭବାନୀ ମ୍ୟାଡ଼ାମ୍ ଆମ ଉପରେ ବହୁତ ରାଗିଛନ୍ତି। ସେ ସ୍ତ୍ରୀ ଲୋକକୁ ଖୋଜିବା ପାଇଁ ଆମକୁ ଗୋଟେ ଦିନ ସମୟ ଦେଇଛନ୍ତି। ଆଜି ଭିତରେ ସିଏ ଯଦି ଆମକୁ ନ ମିଳେ, ତାହେଲେ ଭବାନୀ ମ୍ୟାଡ଼ାମ୍ ଟଙ୍କା ବି ଦେବେନି ଆଉ ଆମକୁ ଛାଡ଼ିବେନି। ଯାହା ବି ହେଇଯାଉ, ଆଜି ଭିତରେ ସେ ପ୍ରିୟା ମ୍ୟାଡ଼ାମକୁ ଖୋଜିକି ଭବାନୀ ମ୍ୟାଡ଼ାମକୁ ଜଣାଇବାକୁ ପଡ଼ିବ। ଦେଖିଲ, ୟାକୁ ଦେଖିଛନ୍ତି?
ଏ ଭାଇ, ତମେ କ'ଣ କାହାକୁ ଖୋଜୁଛ?
ହଁ, ଆମେ ଗୋଟେ ରୋଗିଣା ସ୍ତ୍ରୀ ଲୋକ ଖୋଜୁଛୁ। ଦେଖିଲ?
ହଁ, ମୁଁ ଆଙ୍କୁ ଦେଖିଛି।
କୋଉଠି ଦେଖିଛ?
କାଲି ରାତିରେ ଜଣେ ଲୋକ ଏ ସ୍ତ୍ରୀ ଲୋକକୁ ଅଟୋରେ କୁଆଡ଼େ ନେଇଯାଇଥିବାର ଦେଖିଥିଲି। ସେ ଲୋକ ପାଣି ବୋଟଲ କିଣିବା ପାଇଁ ଏଇଠି ଅଟୋରେ ଓହ୍ଲେଇଥିଲେ। ସେତେବେଳେ ସେ ସ୍ତ୍ରୀ ଲୋକ ଜଣକ ଅଟୋ ଭିତରେ ହିଁ ଥିଲେ, କିନ୍ତୁ ତାଙ୍କୁ ଦେଖି ମନେ ହେଉଥିଲା କି ସେ ଶୋଇଥିଲେ ନହେଲେ ବେହୋସ ହିଁ ଥିଲେ।
ଆଚ୍ଛା, ସେ ଲୋକ ଦେଖିବାକୁ କେମିତିଆ? ସେ ଅଟୋରେ ଏଇଠି କୋଉ ବାଟରେ ଚାଲିଗଲେ କହିପାରିବ?
ହଁ, ସେ ଏଇପଟେ ଗଲା, କିନ୍ତୁ ସେ ଲୋକର ହାତରେ ମୟୂର ପିଞ୍ଛର ଚିହ୍ନ ଥିଲା।
ଶୁଣ, ଏକଥା ଆମେ ଭବାନୀ ମ୍ୟାଡ଼ାମକୁ ଜଣେଇବାକୁ ପଡ଼ିବ।
ତମକୁ ଶୀଘ୍ର ଭଲ ହବାକୁ ପଡ଼ିବ। ତମକୁ ସାଧାରଣ ଅବସ୍ଥାକୁ ଫେରିବାକୁ ପଡ଼ିବ, କାହିଁକି ନା ଆଗକୁ ଅନେକ ଲଢ଼େଇ ବାକି ଅଛି। ଯୋଉ ପାପ ଶକ୍ତି ସବୁ ତମକୁ ନିସ୍ତେଜ କରି ଯୁଦ୍ଧରେ ତମଠୁ ଜିତିଗଲେ ବୋଲି ଭାବୁଛନ୍ତି, ତାଙ୍କ ଗର୍ବ ଆଉ ଅହଙ୍କାରର ଏବେ ସୀମା ଟପିବା ଆରମ୍ଭ ହେଇଛି। ସେମାନେ ବି ଅନ୍ୟାୟର ଚରମ ସୀମାରେ ପାଦ ରଖିସାରିଛନ୍ତି। ସେଥିପାଇଁ ତମକୁ ଉଠିବାକୁ ପଡ଼ିବ ତାଙ୍କ ଅନ୍ୟାୟକୁ ଲଗାମ ଦବା ପାଇଁ ଆଉ ତାଙ୍କୁ ତାଙ୍କ ସ୍ଥାନ ଦେଖେଇବା ପାଇଁ। ତମକୁ ତମର ପ୍ରକୃତ ସ୍ଥାନକୁ ଫେରିବାକୁ ପଡ଼ିବ। ସେଇଟା କରିବା ହେଉଛି ମୋ କାମ। ମୁଁ ସେଇଟା ନିଶ୍ଚୟ କରିବି। ତମକୁ ତମ ସ୍ଥାନରେ ନେଇ ଛାଡ଼ିବି। ତା ଆଗରୁ ତମ ପାଇଁ ଯେଉଁମାନେ ଚିନ୍ତାରେ ଅଛନ୍ତି, ବ୍ୟସ୍ତ ହେଇ ତମ ଫେରିବା ବାଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଆଉ ବିଶ୍ୱାସ ଦେବାକୁ ହବ ଯେ ତମେ ନିରାପଦରେ ଅଛ, ଯୋଉଠି ଅଛ ଠିକ୍ ଅଛ।
ପ୍ରସାଦ ନେଇକି ଯାଅ ସମ୍ଭବ, ଜେଜେମାଙ୍କୁ ଦବ। ତାଙ୍କୁ କହିବ ଘରେ ସମସ୍ତଙ୍କୁ ବାଣ୍ଟି ଦେବେ। ଠାକୁରଙ୍କ ପାଖରେ ମାମାଙ୍କ ପାଇଁ ପ୍ରାର୍ଥନା ବି କରିବେ। କିଏ? ମୁଁ ତ ୟାଙ୍କୁ କେବେ ଆଗରୁ ଦେଖିନି।
ଇଏ ତ ସାଧୁ ସନ୍ଥ ଭଳି ମନେ ହେଉଛନ୍ତି। ଯା ମା ଯା, ତାଙ୍କୁ ଘର ଭିତରୁ ଡାକି ଆଣ।
ଠିକ ଅଛି ଜେଜେ। ପ୍ରଣାମ ସାଧୁ ବାବା।
ଆୟୁଷ୍ମତୀ ଭବ। ମାରେ, ମୁଁ ଜଣେ ଭିକ୍ଷୁ, ଭିକ୍ଷା ମାଗି ନିଜ ଭରଣ ପୋଷଣ କରେ। ମୁଁ ଏଠିକି ଭିକ୍ଷା ପାଇଁ ଆସିଛି, ମୋତେ ମୁଠାଏ ଭିକ୍ଷା ଦେବ? ହେଲେ ତା ବଦଳରେ ମୁଁ ବେଶୀ କିଛି ଦେଇପାରିବିନି, କେବଳ ଆଶୀର୍ବାଦ ଦେଇପାରିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତମ ପରିବାରର ମଙ୍ଗଳ ପାଇଁ, ତୁମମାନଙ୍କର ସବୁ ଇଚ୍ଛା ପୂରଣ ହେଉ। ତାଙ୍କୁ ନିଶ୍ଚୟ ଭଲ କରିଦେବ।
ଆପଣ ଏଠି?
ତାଙ୍କୁ ଜାଣିଛ?
ହଁ, ମୁଁ ଆକୁ ଦେଖିଛି। ଇଏ ହେଉଛନ୍ତି ସେଇ ବାବା ଯିଏ ସେଇ ପବିତ୍ର ଧାଗାଟା ଦେଇଥିଲେ, ଯୋଉଟା ପ୍ରିୟା ମାମାଙ୍କର ସୁରକ୍ଷା ପାଇଁ ତାଙ୍କ ହାତରେ ବାନ୍ଧିଲା ପରେ ସେନ୍ସକୁ ଫେରି ଆସିଥିଲେ।
ତାହେଲେ ଆପଣ ହେଉଛନ୍ତି ସେଇ ଲୋକ ଯିଏ ମୋ ମାମାଙ୍କ ସୁରକ୍ଷା ପାଇଁ ସେ ପବିତ୍ର ସୂତା ଦେଇଥିଲେ? ଆଉ ଏଠି ଆପଣ ଠିଆ ହେଇ ରହିଲେ କ'ଣ ପାଇଁ? ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ଇଏ ପୁଣି କିଏ? ହଠାତ୍ କେମିତି ମୋ ଘରକୁ ଚାଲି ଆସିଲା? ଆଗରୁ ତ କେବେ କୋଉ ସାଧୁକୁ ମୁଁ ମୋ ଘରକୁ ଏମିତି ଭିକ ମାଗିବାକୁ ଆସିବା ଦେଖିନି। ଇଏ ବି ସମ୍ଭବକୁ ସେ ପବିତ୍ର ସୂତା ପ୍ରିୟା ହାତରେ ବାନ୍ଧିବାକୁ ଏଇ କହିଥିଲା, କିନ୍ତୁ କାହିଁକି?